ସମସ୍ତଙ୍କୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଟିଭି ଦେଖିକିରି, ନ୍ୟୁଜ୍ ଦେଖିକିରି ଆସିଥିବେ। ମୁଁ ବି ବର୍ତ୍ତମାନ ହିଁ ଟେଲିଭିଜନରୁ ନ୍ୟୁଜ୍ ଦେଖିଲି। ଆଉ ମୁଁ ବର୍ତ୍ତମାନ କିଛି କହିବାକୁ ଚାହେଁ ନାହିଁ। ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ଯାହା ବି ବାଇଟ୍ ଦେବି, ବର୍ତ୍ତମାନ ନୁହଁ ହେଲା, କାହିଁକିନା ଆପଣମାନଙ୍କୁ ଧନ୍ୟବାଦ, ଆପଣ ଏତେ କଷ୍ଟ କରି ଆସିଛନ୍ତି।
ମୁଁ ତାଙ୍କ ଝିଅ ଇତିଶ୍ରୀ। ଆଉ ଆମେ ବର୍ତ୍ତମାନ ଗଣମାଧ୍ୟମ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରରୁ ଏଇ ନ୍ୟୁଜ୍ଟା ଆମେ ପାଇଲୁ। ଆଉ ଆମେ ବହୁତ ହି ଗର୍ବ ମେହସୁସ କରୁଛୁ କି ତାଙ୍କୁ ଏଇ ଏତେ ମାନେ ରାଷ୍ଟ୍ରର ପ୍ରଥମ ନାଗରିକର ସୌଭାଗ୍ୟ ମିଳିବ, ଆଉ ସେଥିପାଇଁ ସେ ନମିନେଟ୍ ହେଇଛନ୍ତି। ସେଥିପାଇଁ ଆମେ ବହୁତ ହି ଗର୍ବ କରୁଛୁ ଆଉ ଖୁସି ଲାଗୁଛି କି ତାଙ୍କର ହାର୍ଡ଼ୱାର୍କ, ତାଙ୍କ ଡେଡିକେସନ୍, ଜନସେବା, ଲୋକସେବାରେ ସେ ଯେଉଁ ବିଶ୍ୱାସ କରିଥିଲେ, ତା ବିଶ୍ୱାସର ପ୍ରତି ଫଳ ରୂପରେ ତାଙ୍କୁ ସେଇ ପଦବୀ ପାଇଁ ଯୋଗ୍ୟତା ମାନିଲେ। ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି।